ରେଡି ହେଇଗଲୁ ମା? ରୁଚି, ଉଠ ମା, 8:30 ହେଇଗଲାଣି, ଏପର୍ଯ୍ୟନ୍ତ ଶୋଇଛୁ ତୁ?
ମମି, 5 ମିନିଟ୍ ଶୋଇବାକୁ ଦିଅ।
ଆରେ, ଅଫିସରେ ପ୍ରଥମ ଦିନ ତୋର ଆଜି, ପ୍ରଥମ ଦିନରେ ଡେରି କରିକି ଯିବୁ?
ଧେତ୍ ତେରିକି, ମୁଁ ତ ଭୁଲି ଯାଇଛି।
କିଛି କାମ ଥିଲା ଆପଣଙ୍କର ଭଉଣୀ?
କି ଡ୍ରାମା କରୁଛୁ ତୁ ରୁଚି? ଯେମିତି ଅଛୁ ନା ସେମିତି ହିଁ ଯା।
ରୁଚି, 9:30 ହେଇଗଲାଣି।
ଦିଦି, ଟିକେ ଗୋଡ଼ କାଢ଼ ନା, ପୋଛା ମାରିଦେବି।
ତା ଦେଖାଯାଉନି କି ମୁଁ ଆଳତି କରୁଛି? ତୁ ସେପଟେ ପୋଛି ଦେ ନା। ଭଗବାନ ମୋ ଝିଅକୁ ସବୁ ଖୁସି ଦିଅନ୍ତୁ, ତାକୁ ବହୁତ ସଫଳତା ଦିଅନ୍ତୁ ଆଉ ତାକୁ ଉଚ୍ଚତର ଶିଖରକୁ ନେଇଯାଆନ୍ତୁ। ବାସ୍ ଖାଲି ଏତିକି ପ୍ରାର୍ଥନା, ମୋ ଝିଅକୁ ସବୁ ସମସ୍ୟାରୁ ଦୂରେଇ ରଖିବ ଭଗବାନ।
ମମି, ପୁରା ମାସକ ଯାକର ସିନ୍ଦୁର ଲଗେଇଦବ କି?
ଭଲ ଲାଗୁଛି ତ।
ମମ୍ମି, ତମେ ତ ଆଳତି ଏମିତି କରୁଛ ଯେମିତି ଏ ଯୁଦ୍ଧକୁ ଲଢିବାକୁ ଯାଉଛି। ଖାଲି ଗୋଟେ ଖଣ୍ଡାର ଅଭାବ ଅଛି।
ଚୁପ୍ କର।
ଏମିତି କେମିତି ପଳେଇ ଯିବି ଜେଜେମା? ବୁଲିବାଲି ତ ଶେଷରେ ଏଇ ଘରକୁ ଆସିବି ନା।
ଭଗବାନ ଶ୍ରୀକୃଷ୍ଣ ମୋ ନାତୁଣୀକୁ ସବୁ କୁଦୃଷ୍ଟିରୁ ରକ୍ଷା କରନ୍ତୁ। ଏଇନେ ରଖିଦେ, କାମରେ ଆସିବ।
ଏତେ ବଡ଼ ନୋଟ୍, ସେ ପୁଣି ମାଉସୀ ଦେଲେ। ହେଲେ ଏତେ ଟଙ୍କା ଖର୍ଚ୍ଚ କେମିତି କରିବି ମୁଁ?
ଆରେ, ପାଟିଠୁ ଅଧିକ ହାତ ଚଲା ଟିକେ।
ଆଚ୍ଛା, ମୁଁ ଟିକେ ମୋ ଝିଅ ସହିତ କଥା ହେଇପାରିବି ନା ସବୁ କଥାବାର୍ତ୍ତା ତମେମାନେ ହିଁ କରୁଥିବ?
ଏଇଟା କଣ ବାପା?
ମନେ ଅଛି ମା, ମୋ କାମର ପ୍ରଥମ ଦିନ ବାପା ମତେ ଏଇ ଘଣ୍ଟାଟା ଦେଇଥିଲେ ଆଉ କହିଥିଲେ ଯେ ଏଇ ଘଣ୍ଟା ମୋର ସମୟ ବଦଳେଇ ଦେବ। ଆଉ ଦେଖ, ଏ କଥା ସତ ହେଇଗଲା। ଆଜି ମୋ ଝିଅ ଏ ଘରର ଦାୟିତ୍ୱ ନେବାକୁ ଯାଉଛି, ତେଣୁ ତାର ଏ ଘଣ୍ଟା ଉପରେ ଅଧିକାର ଅଛି। ଈଶ୍ୱର କରନ୍ତୁ ଯେମିତି ଘଣ୍ଟା ଆମର ଦିନ ବଦଳେଇ ଦେଲା, ସେମିତି ମୋଠୁ ଅଧିକ ତତେ ଉଚ୍ଚକୁ ନେଇଯାଉ।
ତମେ ବି ନା, ମମି ମୁଣ୍ଡ ନାଲି କରିଦଉଛ ଆଉ ତମେ ଆଖି।
ମୁଁ ମସୁର ଡାଲି ଭଳିଆ ତୋ ମୁହଁ ନାଲି କରିଦେବି।
ହଁ ଜ୍ୟୋତି, thank you. ହଁ, ମୁଁ ଏବେ ବାହାରି ଯାଉଛି। କଣ, 10ଟା ବାଜିଗଲାଣି? ବାପରେ, ପ୍ରଥମ ଦିନ ଲେଟ୍ ହେଇଯିବି। ମୁଁ ଆସୁଛି। ହଁ, Bye
bye bye bye.
Bye ଭାଉଜ।
ବାଏ।
ବାଏ ଦାଦା।
ବାଏ। ଆରାମରେ ଆସିବ ତମମାନେ ଆଉ ଫୁଲ୍ ଏନ୍ଜୟ କରିବ। Okay,
bye.
Bye.
Excuse me sir, ସବୁ ପ୍ୟାକେଟ୍ସ ବାହାର କରିଦେବି ଡେଲିଭରି ପାଇଁ, ଆପଣଙ୍କର ସାଇନ୍ ଦରକାର, ଆସିକି କରିଦିଅନ୍ତୁ।
ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ଆସୁଛି।
Okay sir.
11ଟା ବାଜିବାକୁ ଯାଉଛି, ଆଉ ମନେ ଅଛି ତ କଣ କରିବାର ଅଛି?
ହଁ ଭାଇ।
ମୁଁ ଟିକେ ସମୟ ପାଇଁ ଅଫିସ ଯାଉଛି, ତୁ ସମ୍ଭାଳି ନେବୁ ତ ସବୁ ଏଇଠି?
ହଁ ଭାଇ, ମୁଁ ସବୁ ସମ୍ଭାଳି ନେବି।
ସାବାସ। ଯେମିତି ମ୍ୟାଡାମ ଆସିବେ ତାଙ୍କୁ ସିଧା ଉପରକୁ ନେଇଯିବୁ ଆଉ ତାଙ୍କୁ କହିଦେବୁ ଯେ ସାର୍ କିଛି ସମୟ ଭିତରେ ଆସିବେ।
ହଁ।
ଉପରେ ସବୁ ଠିକ୍ ଅଛି ତ?
ହଁ ଭାଇ, ସବୁ ରେଡି ଅଛି, ମୁଁ ସବୁ ସମ୍ଭାଳି ନେବି, ତମେ ଜମା ବି ଟେନସନ ନିଅନି।
ସାବାସ।
ପ୍ରଥମ ଦିନ ଅଧଘଣ୍ଟା ଲେଟ୍ ହେଇଗଲିଣି, କେଜାଣି ଆଗକୁ ମୁଁ ଆଉ କଣ କଣ କରିବି ସବୁ।
10ଟା 50 ହେଲାଣି, ଇଏ ସିଏ ହେଇଥିବେ। ଏବେ ଭାଇଙ୍କର ପସନ୍ଦ ଆଜିକାଲି କିମ୍ଭୂତ କିମ୍ବାକାର ହେଇଗଲାଣି। ଏବେ କଣ କରିବା? ବଡ଼ ଲୋକଙ୍କର ବଡ଼ ବଡ଼ କଥା। ମ୍ୟାଡ଼ାମ, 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 ଆପଣଙ୍କୁ ନିହାର ଭାଇ ଡାକିଛନ୍ତି ନା?
ହଁ।
ହଁ, ତେବେ ଆପଣ ସେଠିକି ଯାଆନ୍ତୁନି, ଏଇଠିକି ଆସନ୍ତୁ ମୋ ସହିତ।
ହେଲେ ମୁଁ ଅଫିସ ଭିତରକୁ ଯିବି।
ହଁ, ଆପଣ ମୋ ସାଙ୍ଗରେ ଆସନ୍ତୁ, ମତେ ନିହାର ଭାଇ ହିଁ କହିଛନ୍ତି।
ଆଚ୍ଛା, ଠିକ ଅଛି। ହେଲେ କୋଉଠିକି ନେଇଯାଉଛନ୍ତି ଆପଣ?
ଆରେ ଆପଣ ମୋ ସାଙ୍ଗରେ ଆସନ୍ତୁ, ଆଗ ଆସନ୍ତୁ। ମ୍ୟାମ୍, ଆପଣ ସେଇଠିକି ଯାଆନ୍ତୁ, ଭାଇ ଟିକେ ପରେ ଆସିଯିବେ।
ସେଠିକି?
ହଁ ମ୍ୟାମ୍, ପ୍ଲିଜ୍।
ଏ ନିହାର ସାର୍ ମତେ ଏଠିକି କାହିଁକି?
ରାମ, ଆମକୁ ଆଉ କେତେ ସମୟ ଲାଗିବ ଘର ପହଞ୍ଚିବା ପାଇଁ?
ବାପା, ତମେ ତ କହିଥିଲ ଯେ ଦିନଯାକ କାମ ଅଛି, ହେଲେ ଆମେ 11ଟାରେ ଘରେ ପହଞ୍ଚିଯିବା। କୌଣସି ଡିଲ୍ କ୍ୟାନସେଲ ହେଇଗଲା କି?
ତତେ ଲାଗୁଛି ଯଦି ଏମିତି କିଛି ଥାନ୍ତା ତାହେଲେ ମୁଁ ମିଟିଂ ପାଇଁ ଯାଇଥାନ୍ତି?
ନାଇଁ, ହେଲେ
ବାବା, କଥା କ'ଣ କି, ଯେତେବେଳେ ବିଲେଇ ନଥାଏ ନା, ସେତେବେଳେ ମୂଷାମାନେ ବେପରୁଆ ହୋଇ ଭୋଜି କରିଥାନ୍ତି। ତ ଭାଇରେ ବି ଠିକ୍ ସେଇ ଅବସ୍ଥା। ମୁଁ ଦେଖିବାକୁ ଚାହୁଁଛି ଯେ ଆମ ଅନୁପସ୍ଥିତିରେ ନିହାର କେତେ ଦାୟିତ୍ୱର ସହ କାମ କରୁଛି, କାହିଁକିନା ମତେ ଏବେ ବି ଲାଗୁଛି ଯେ ସେ ଇଚ୍ଛାରେ ନୁହେଁ, ବାଧ୍ୟତାରେ କାମ କରୁଛି।
ହେଲେ ତମକୁ ଏମିତି ଲାଗୁଛି କାହିଁକି?
ଏମିତି ନ ଲାଗିବାର କିଛି କାରଣ ରଖିନି ତ ଭାଇ ଆଜି ଯାଏଁ। ଗଲାଥରକ କ'ଣ ହେଇଥିଲା ମନେ ଅଛି ତ? ତାହେଲେ ବାସ୍, ମୁଁ ଦେଖିବାକୁ ଚାହୁଁଛି ଯେ ଗଲାଥରକ ଭୁଲରୁ ସେ କିଛି ଶିକ୍ଷା ପାଇଛି ନା ନାଇଁ।
ଆଜ୍ଞା।
ବାପା କୁହନ୍ତି ଯେ କୌଣସି ପେପରକୁ ନ ପଢ଼ିକି କେବେ ସାଇନ୍ କରିବା କଥା ନୁହେଁ, ତଥାପି ମୁଁ କରୁଛି। ଏ କଥାର ସୁଯୋଗ ନେଇଯିବନି ତ ତମେ? ଆଉ ଏମିତି ନ ହଉ ଯେ ମୋ ପ୍ରପର୍ଟିର ମାଲିକ ତମେ ହେଇକି ବସି ପଡ଼। ଟେନସନ୍ ନେବାର କିଛି କଥା ନାହିଁ, କାରଣ ଯଦି ସାଇନ୍ ବି କରେଇନି ନା ତାହେଲେ କିଛି ବି ମିଳିବନି ତମକୁ, କାରଣ ମୋ ନାଁରେ ତ କିଛି ବି ହିଁ ନାହିଁ। ହଁ, ଏଇ ନିଅ, ହେଇଗଲା ତମ ଫାଇଲ୍ କମ୍ପ୍ଲିଟ୍।
ସାର୍, ଥରଟେ ସୁରତର କନସାଇନମେଣ୍ଟର ପେପର ବି ଦେଖି ନିଅନ୍ତୁ, ୟା ସହିତ ତାକୁ ବି ପଠେଇଦେବି।
କ'ଣ ଗାବା ବାବୁ, ଗୋଟେ ଦିନରେ ପୁରା ମାସର ଡିସ୍ପ୍ୟାଚ୍ କରିବ ନା କ'ଣ ତମେ?
ମୁଁ ଫାଇଲ୍ ନେଇକି ଆସୁଛି। ଭାଇ, ସେ ମ୍ୟାଡ଼ାମ ଆସିଗଲେଣି।
ହଁ ତ ତୁ କାହିଁ ଏତେ ଖୁସିରେ ଦାନ୍ତ ଦେଖାଉଛୁ? ଯା, ସ୍ନାକ୍ସ ଆଉ ଟିର ଆରେଞ୍ଜମେଣ୍ଟ କର ତାଙ୍କ ପାଇଁ।
ଠିକ୍ ଅଛି।
ଆଉ ଶୁଣ, ତାଙ୍କୁ କହିଦେବୁ ଯେ ମୁଁ ଆସୁଛି।
ହଁ, ଠିକ୍ ଅଛି ଭାଇ।
ଆସନ୍ତୁ ଗାବା ବାବୁ।
ଏଠି ସାଇନ୍ କରିଦିଅନ୍ତୁ।
ଏଇ ନିଅନ୍ତୁ।
ଭଉଣୀ, ତୋ welcome ଆଗରେ ସଲ୍ଲୁ ଭାଇର welcome ବି ଫେଲ୍ ହେଇଯିବ।
ଅଯଥା କଥା ଗପନି ଜ୍ୟୋତି, ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ଜାଣିଛୁ ନା, ମୁଁ ଏବେ ଏଠି ଏଇ ରୋମାଣ୍ଟିକ ସେଟଅପ୍ରେ ନୁହଁ, ଅଫିସରେ ରହିବାର ଥିଲା। ତୁ ରହ, ମୁଁ ନା ଟିକେ ଅଫିସ ଦେଖିଦେଇକି ଆସୁଛି। ହଁ, ମୁଁ ତୋ ସହିତ ପରେ କଥା ହେବି।
ଆରେ ମ୍ୟାଡ଼ାମ, ଆପଣ କୁଆଡ଼େ ଯାଉଛନ୍ତି? ବସନ୍ତୁ, ନିହାର ଭାଇ କହିଲେ ସେ 5 ମିନିଟରେ ଆସିଯିବେ।
ଦେଖନ୍ତୁ, ଆପଣଙ୍କର କୋଉଠି ଗୋଟେ ଭୁଲ ହଉଛି।
କୋଉ ପ୍ରକାର ଭୁଲ? ଆପଣ ନିହାର ଭାଇଙ୍କୁ ହିଁ ଭେଟିବାକୁ ଆସିଛନ୍ତି ନା?
ହଁ।
ତାହେଲେ ଠିକ ଅଛି, ଅପେକ୍ଷା କରନ୍ତୁ, ସେ ଏଠି ପହଞ୍ଚିଯିବେ।
ତାହେଲେ ମୁଁ ଅଫିସରେ ତାଙ୍କର ୱେଟ୍ କରିବି ଯାଉଛି।
ମ୍ୟାଡ଼ାମ, ଆପଣ କି କଥା କହୁଛନ୍ତି? ମୁଁ କେତେବେଳୁ ଆପଣଙ୍କୁ ରହିବା ପାଇଁ କହୁଛି, ଆଉ ଆପଣଙ୍କର ଅଫିସ ଯିବାର ଅଛି। ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ହିଁ ନାହିଁ। ରୁହନ୍ତୁ, ମୁଁ ଭାଇଙ୍କ ସହ ଆପଣଙ୍କୁ କଥା କରେଇ ଦଉଛି।
ହ୍ୟାଲୋ, ହଁ କହ।
ସେ ମ୍ୟାଡ଼ାମ ମୋ କଥା ଶୁଣୁ ହିଁ ନାହାନ୍ତି ଜମାରୁ, ବାରମ୍ବାର ଅଫିସକୁ ଯିବା ପାଇଁ କହୁଛନ୍ତି।
ନାଇଁ ନାଇଁ, ତାଙ୍କୁ କହ ସେଇଠି ରହିବେ।
ଠିକ ଅଛି ଭାଇ, ମୁଁ ସ୍ପିକର ଅନ୍ କରୁଛି, ତମେ ନିଜେ କଥା ହେଇଯାଅ।
Hey, I am so sorry, ମୁଁ ଟିକେ କାମରେ ଅଟକି ଯାଇଛି। ତମେ 5 ମିନିଟ୍ ୱେଟ୍ କର, ମୁଁ ସେଇଠିକି ଆସୁଛି। ଠିକ ଅଛି?
ହଁ।
ଦେଖିଲେ, ମୁଁ କହିଥିଲି ନା। ଏବେ ବସନ୍ତୁ ଆଉ ଅପେକ୍ଷା କରନ୍ତୁ।
ଓ ଗଡ୍, ଆଜି ତ ବହୁତ ଲେଟ୍ ହେଇଗଲା। ନିହାର ବହୁତ ରାଗିଥିବେ ମୋ ଉପରେ।
ମ୍ୟାମ୍, କୁଆଡ଼େ ଅଛନ୍ତି ଆପଣ? ଭିତରେ ତ କେହି ବି ନାହାନ୍ତି।
ହେଲେ ମତେ ତ ନିହାର।
ଆଚ୍ଛା, ଆପଣ ନିହାର ସାର୍ଙ୍କୁ ଦେଖା କରିବେ?
ହଁ।
ତାହେଲେ ଆପଣ ଏପଟେ ଯାଆନ୍ତୁ।
Okay, thank you.
O, finally ଆଜିର କାମ ଶେଷ। ଏବେ ଆଉ କେହି ଡିଷ୍ଟର୍ବ କରିବେନି। ବାପାଙ୍କୁ ଫୋନ୍ କରିଦଉଛି, ଲ୍ୟାଣ୍ଡଲାଇନ୍ ବେଟର ହବ।
ହଁ ନିହାର, କହ।
ମୁମ୍ବାଇ ଆଉ ସୁରତର ପ୍ୟାକେଜେସ୍ ଅଲରେଡି ପଠେଇ ଦଉଛି ମୁଁ। ଆଉ କୋଉଠିକି ପଠେଇବାର ନାହିଁ ତ ବାପା?
ନାଇଁ, ବାସ୍ ସେଇ ଦିଟା ଜାଗା ପଠେଇଦେ।
ଓକେ ବାପା। ୱେଲ୍ ଡନ୍ ନିହାର। ଏବେ 2-3 ଘଣ୍ଟା କେହି ବି ଡିଷ୍ଟର୍ବ କରିବେନି ମତେ। ୟେସ୍।
ଏଇଟା ହିଁ ପ୍ରୋବ୍ଲେମ ସେ ଟୋକାର। ଅଧିକ ସ୍ମାର୍ଟ ହବା ଚକ୍କରରେ ନିଜେ ମତେ ସନ୍ଦେହ କରିବାର ବାହାନା ଦେଇଦିଏ।
ବାପା, ହେଇପାରେ ଏଥରକ ନିହାର ସତରେ ଚେଷ୍ଟା କରୁଥିବ।
ହଁ, ହେଇପାରେ। କିଛି ସମୟ ଭିତରେ ଜଣା ପଡ଼ିଯିବ।
ଏକ୍ସକ୍ୟୁଜ ମି, ନିହାର ସାର୍ଙ୍କର କେବିନ୍ କୋଉଠି?
ସାର୍ଙ୍କ କ୍ୟାବିନ୍ ତ ଏଇଟା।